କଣ୍ଟାବାଞ୍ଜି ରେଲବାଇ କଲୋନୀ ଘରେ ଚୋରୀ ଘଟଣାରେ ସାଇଣ୍ଟିଫିକ ଟିମ ଓ ଡଗ୍ ସ୍କ୍ୱାଡର ତଦନ୍ତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ କଣ୍ଟାବାଞ୍ଜି ରେଲବାଇ PWI engineer Manoj Kumar railway ନୂତନ କଲୋନୀ ଘର ନମ୍ବର B40ରେ ଗତ 2 ଦିନ ତଳେ ଚୋରି ହୋଇଥିଲା। ସେ ଚଳିତ ମାସ 4 ତାରିଖରେ ତାଙ୍କର ଘର ଝାଡ଼ଖଣ୍ଡ ରାଜ୍ୟକୁ ଯାଇଥିଲେ। ତେବେ ଆଜି ସକାଳ 3 ଘଣ୍ଟା ସମୟରେ ଲିଙ୍କ ଟ୍ରେନ୍ରେ କଣ୍ଟାବାଞ୍ଜି ଫେରି ଘର ଚୋରି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ମନୋଜ କୁମାରଙ୍କ ସୂଚନା ଅନୁସାରେ ଘରର ମୁଖ୍ୟ ଆଲମିରାକୁ ଭାଙ୍ଗି ଡକାୟତମାନେ ନଗଦ 40,700 ଟଙ୍କା ଓ 13 ଲକ୍ଷ ଟଙ୍କାର ସୁନା ଗହଣା ଡକାୟତ କରି ନେଇଯାଇଥିଲେ। ମନୋଜ କଣ୍ଟାବାଞ୍ଜି ରେଲବାଇ ଜିଆର୍ପି ପୋଲିସକୁ ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ ଜିଆର୍ପି ଫାଣ୍ଡି ଇନଚାର୍ଜ ମୋହନ ନାୟକ ଗୋଟିଏ କେସ୍ ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଓ ଆଜି ଘଟଣାସ୍ଥଳରେ ବଲାଙ୍ଗୀରର ସାଇଣ୍ଟିଫିକ ଟିମ ଓ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛନ୍ତି। ତେବେ କଣ୍ଟାବାଞ୍ଜି ରେଲବାଇ କଲୋନୀ ଘରେ ଚୋରୀ ଘଟଣାରେ ସାଇଣ୍ଟିଫିକ ଟିମ ଓ ଡଗ୍ ସ୍କ୍ୱାଡର ତଦନ୍ତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ କଣ୍ଟାବାଞ୍ଜି ରେଲବାଇ PWI ଇଞ୍ଜିନିୟରିଂର ମନୋଜ କୁମାର ରେଲବାଇ ନୂତନ କଲୋନୀ ଘର ନମ୍ବର B40ରେ ଗତ 2 ଦିନ ତଳେ ଚୋରି ହୋଇଥିଲା। ଆଉ ସେ ଚଳିତ ମାସ 4 ତାରିଖରେ ତାଙ୍କର ନିଜ ଘର ବାସସ୍ଥାନକୁ ଝାଡ଼ଖଣ୍ଡ ରାଜ୍ୟକୁ ଯାଇଥିଲେ। ଆଜି ସକାଳ 3 ଘଣ୍ଟା ସମୟରେ ଲିଙ୍କ ଟ୍ରେନ୍ରେ କଣ୍ଟାବାଞ୍ଜି ଫେରି ଘର ଚୋରି ହୋଇଥିବାକୁ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ମୋହନ ସୋନି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହଁ ମୋହନ, କଣ୍ଟାବାଞ୍ଜି ରେଲବାଇର PWI engineer Manoj କୁମାରଙ୍କ କଲୋନୀ ଘର B40ରେ ଗତ 2 ଦିନ ତଳେ ଚୋରି ହୋଇଥିବାର ସୂଚନା ମିଳୁଛି। ତେବେ ଏହା କେମିତି ଓ କିପରି ଭାବେ ହୋଇଥିବାର ଆପଣଙ୍କ ପାଖରେ ଖବର ଅଛି?
ଦେଖନ୍ତୁ ଡୁଲେଶ୍ୱର, ଏଇଟା ଗତ 10 ତାରିଖ ଦିନେ ମନୋଜ କୁମାର ତାଙ୍କର ଘର ଝାଡ଼ଖଣ୍ଡରୁ ସେ କଣ୍ଟାବାଞ୍ଜି ଫେରିଥିଲେ। ଆଉ ସନ୍ଧ୍ୟା ରାତି ଯେନ୍ ଲିଙ୍କ ସମୟରେ ତାଙ୍କ ଘର ପହଞ୍ଚିଲା ପରେ ସେ ଦେଖିଥିଲେ କି ତାଙ୍କର ଘରରେ ଯେନ୍ ତାଲା ପଡ଼ିଥିଲା, ସେ ତାଲା ତାଙ୍କ ନିଜର ପକାଲା ତାଲା ନେଇଥାଇ, ସେ ଅଲଗା ତାଲା ଗୋଟେ ପଡ଼ିଥିଲା। ସେ ତାଙ୍କର ଘର ପାଖେ ଯେନ୍ ଘର ତାଙ୍କର ସହଯୋଗୀକୁ ଚାବି ଦେଇଥିଲେ, ସେ ଚାବି ତାଲା ନେଇ ଖୋଲିଲା ପରେ ସେ ଅଲଗା ଚାବି ଟ୍ରାଏ କଲା ପରେ ବନେ ଅଧା ଘଣ୍ଟା ପରେ ସେ ତାଲା ଖୋଲା ପାରିଲେ। ଖୋଲିକରି ଭିତରେ ଗଲା ପରେ ସେମାନେ ଦେଖିପାରିଲେ କି ଘରର ସବୁ ସାମାନ ଖିଣ୍ଡି ଖିଣ୍ଡି ପଡ଼ିଥିଲା। ତାଙ୍କର ମେନ୍ ଯେନ୍ ରୁମ୍ ଥିଲା, ସେଟା ରୁମ୍ ତାଲା ଭଙ୍ଗା ହେଇଥିଲା ଆଉ ତାଙ୍କର ଅଲମାରିଟା ଭାଙ୍ଗା ହେଇକରି ସବୁ କପଡ଼ା ଲତା ଭଟାକେ ପଡ଼ିକରି ତାର ସୁନା ରୂପା ଯେନ୍ ସାମାନ ମାନେ ଥିଲା, ବ୍ୟାଗ୍ ମାନେ ସବୁ ଭଟାକେ ପଡ଼ିଥିଲା। ସେ ସମୟରେ ସେ ଦେଖିବାକୁ ପାଇଥିଲେ କି ତାଙ୍କର ଯେନ୍ ପଇସା, ମନି ପଇସା ଯେନ୍ ରଖିଥିଲେ 40,700 ଟଙ୍କା, ସେ ପଇସା ବ୍ୟାଗରୁ ପଇସା ଗାୟବ ଥିଲା। ଆଉ ସୁନାର ଯେନ୍ ବ୍ୟାଗ୍ ମାନେ ଥିଲା, ସେଥିରେ ସେ ସୁନା 1,30,000 ଖଣ୍ଡେ ଟଙ୍କାର ସେ ପଇସାର ସୁନା ଯେନ୍ କିଣିକି ରଖିଥିଲେ, ତାଙ୍କର ବିଲ୍ ଭାଉଚର ବୋଧେ ସେନେ ଥିଲା, ସବୁ ସୁନାଟା ଏନେ ଚୋରି କରି ଗାୟବ ହେଇଥିଲା।
ତେବେ ବର୍ତ୍ତମାନ ଯେତେବେଳେ ମୋହନ, ବର୍ତ୍ତମାନ ଯେତେବେଳେ ମନୋଜ କଣ୍ଟାବାଞ୍ଜି ରେଲବାଇ ଜିଆରପିକୁ ଲିଖିତ ଅଭିଯୋଗ କରିଥିଲେ, ତେବେ କିପରି ଭାବରେ ରେଲବାଇ ପୋଲିସ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ ଡୁଲେଶ୍ୱର, ଏଇଟା ଯେନ୍ ବେଲେ ସେ ମନୋଜ କୁମାର ତାଙ୍କର ଲିଖିତ ଅଭିଯୋଗ ଦେଲା ପରେ ଘଟଣାସ୍ଥଳରୁ ରେଲୱେ ଜିଆରପି ଏସ୍ଆଇ ଉମେଶ ଅହିର ସେନେ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ଯାଇ ଏବେ ଆଜି ଦେଖିବାକୁ ମିଳୁଛି କି ରେଲୱେ ଫାଣ୍ଡି ଇନଚାର୍ଜ, ଆମର ଜିଆରପି ଫାଣ୍ଡି ଇନଚାର୍ଜ ଯେନ୍ ଅଛନ୍ ଆମର ମୋହନ ନାୟକ, ସେ ତାଙ୍କର ବଲାଙ୍ଗୀର ସାଇଣ୍ଟିଫିକ ଟିମ ଆଉ ଡଗ ସ୍କ୍ୱାଡ ସଙ୍ଗେ ପହଞ୍ଚିକରି ଘଟଣାସ୍ଥଳ ଇନକ୍ୱାରି ଚାଲିଛି।
ତେବେ ମୋହନ, ବର୍ତ୍ତମାନ ଯାହା ସୂଚନା ଯେ ଏହି ତଦନ୍ତରେ ଜିଆରପିର ଆଉ କେଉଁ ଅଫିସର ମାନେ ବର୍ତ୍ତମାନ ଅଧିକାରୀ ମାନେ ବର୍ତ୍ତମାନ ତଦନ୍ତ ଦାୟିତ୍ୱ ନେଇଛନ୍ତି?
ଦେଖନ୍ତୁ, ଗୋଟେ କେସ୍ଟା ତ ନେଇଛନ୍ ଆମର ମୋହନ ନାୟକ, ଯେନ୍ ଫାଣ୍ଡି ଇନଚାର୍ଜ ଅଛନ୍ କଣ୍ଟାବାଞ୍ଜି ଜିଆରପି ର, ଆରୁ ତଦନ୍ତ ଆରମ୍ଭ ଅଛି। ତାର ସହିତ ସହଯୋଗୀ ହିସାବରେ ଅଛନ୍ତି ଉମେଶ ଅହିର।
ତେବେ ମୋହନ, ଏଇ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଫେରୁଛୁ। ଏଥିଲେ ଆମ କଣ୍ଟାବାଞ୍ଜି ରିପୋର୍ଟର ମୋହନ ସୋନି, ଯିଏକି ଏ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ତେବେ ଆଗକୁ ତଦନ୍ତ କିଭଳି ଆଗଉଛି ତାହା ଦେଖିବା ବାକି ରହିଲା।